Welcome back student, once again to my channel. ପିଲାମାନେ, ଇଏ ଅଷ୍ଟମ ଶ୍ରେଣୀ ବୀଜଗଣିତ ପାଇଁ ସ୍ୱାଗତ। ଆଜି ଆମେ ଇଏ ସେଟ୍ ପ୍ରକ୍ରିୟା ଦେଖୁଛନ୍ତି, ପ୍ରଥମ ଅଧ୍ୟାୟ ଅଟେ ଇଏ। ଆଉ ଏହାକୁ ଭଲ ଭାବରେ ବୁଝିବା ଆଉ ଆନ୍ସର। ତାହେଲେ ଇଏ ଛୁଆମାନେ ଦେଖ, ଇଏ ସେ ପ୍ରଶ୍ନ ଅଟେ। ଏ ସମାନ ୟାକୁ ଦିଆହେଇଛି ଆଉ ବି ଇଏ ସେ ସେଟ୍ ପରସ୍ପରକୁ ଛେଦ କରୁଛନ୍ତି। କୁହାହେଇଛି କ'ଣ? ଏ ଓ ବିକୁ ତାଲିକା ପତ୍ରରେ ଲେଖ। ଏ କୁ ତାଲିକା ପତ୍ରରେ ଲେଖିବାର ଅର୍ଥ ଏହା ହେଲା, ଏ ଭିତରେ କ'ଣ କ'ଣ ଅଛି, ମାନେ 1 ଅଛି, 3 ଅଛି, 4 ଆଉ 5। ଏହା ହିଁ ପିଲାମାନେ ଏଠାରେ ଆମେ ଲେଖିବା। ଦେଖ, ଏଠାରେ ଇଏ ମୁଁ ଚିତ୍ର ଏଠାରେ ବନେଇ ଦେଇଛି। ଆଉ ପ୍ରଥମ ପ୍ରଶ୍ନ ଉତ୍ତର ତାଲିକା ପତ୍ର ଲେଖିବା। ତାହେଲେ ମୁଁ ଏଠାରେ ଏ I ନମ୍ବର ଉତ୍ତର ମୁଁ ଲେଖିଦିଏ। ଏ ସମାନ କ'ଣ ହେବ? ଏ ଭିତରେ ଯାହା ଯାହା ଅଛି ତାହା ଆମକୁ ଲେଖିବାକୁ ପଡ଼ିବ। ମାନେ ଆମକୁ 1 ଲେଖିବାକୁ ପଡ଼ିବ, 3 ଆଉ 4 ଆଉ 5। ତାହା ହିଁ ଛୁଆମାନେ ଏଠାରେ ମୁଁ ଲେଖିଦିଏ। ମାନେ ଲେଖ ମୁଁ 1, 3, 5, ସରି, 1 ଆଉ 3 ଲେଖିବି। 1 ଆଉ 3 ତ ଏ ଭିତରେ, ସରି, 4 ଆଉ 5 ବି ଅଛି ନା। 4 5, 5 4 ଲେଖିଦେଲି, ଟିକେ 4 5 ଲେଖିଦେବା। ଏଇଆ ମୁଁ ବାସ୍ ଏଠାରେ 4 ଆଉ 5 ଲେଖିଦିଏ ଛୁଆମାନେ, ଆସିଗଲା, ରାଇଟ୍। ଇଏ ହେଲା ତୁମର ଏ ସମାନ। ଏବେ ଆସିବ ଛୁଆମାନେ, ବି ଘରେ କିଏ ଅଛି? ବି ଘରେ ତୁମେ ଦେଖିପାରିବ ଏତିକି ଏତିକି ଅଛନ୍ତି, ମାନେ 2 ଅଛି, 4 ଅଛି, 5 ଅଛି, 6 ଅଛି, 7। ଏଗୁଡ଼ାକ ବି ସମାନ ମୁଁ ଲେଖିପାରିବି। ହେଲା, ଏପଟେ ମୁଁ ଲେଖିଦିଏ ବି ସମାନ କ'ଣ କ'ଣ ଲେଖିବି? 2 ଗୋଟେ ଥିଲା, 4 ଅଛି, 5 ଅଛି, 6 ଅଛି ଆଉ 7 ବି ଅଛି, ରାଇଟ୍ ମାନେ। ବାସ୍, ଇଏ ହେଲା 9 ନମ୍ବର ଆଇର ପ୍ରଶ୍ନ ଉତ୍ତର। ଆଇ ସମାନ ହେଲା ଏତିକି, ବି ସମାନ ବାସ୍। 2I କ'ଣ କରୁଛି? ଏମାନଙ୍କୁ ସଂଯୋଗ କରିବାକୁ କୁହାଯାଇଛି। ମୁଁ ଏଠି 2I ଛୁଆମାନେ ଲେଖିଦିଏ। କୁହାଯାଇଛି କ'ଣ? ଏମାନଙ୍କର ସଂଯୋଗ। ଏଠାରେ ଦେଖିପାରିବ ଛୁଆମାନେ, ଇଏ ଛେଦ କରିବାକୁ କୁହାଯାଇଛି। ଏ ଛେଦ ବିକୁ ତାଲିକା ପତ୍ରରେ ଲେଖ। 2I, ତାହେଲେ 2I କ'ଣ କରିବା? ଏ ଛେଦ ବିକୁ ତାଲିକା ପତ୍ର ଲେଖିବା। ମୁଁ ଲେଖିନି ଛୁଆମାନେ, ଏଠାରେ ଏ ଛେଦ ଲେଖିଦେଲି ଆଉ ଲେଖିବି ଛୁଆମାନେ ବି, ମାନେ ଏର ଉପାଦାନ ଏଠାରେ ଲେଖିବା କି 1, 3, 4, 5, ବାସ୍ ଲେଖିଦେବାର ଅଛି। ଏବେ ବିର ଉପାଦାନ ଲେଖିବା, ଛେଦ ଲେଖା ହେଇଛି, ଛେଦ ଲେଖିଦିଅ। ବି କେତେ? ଏଠାରେ ମୁଁ ଲେଖିଛି ଯାହାକି ତୁମର ଏ 2 4 6, 2 4 5 6 ଲେଖିଦେବା। ଏଠାରେ ଲେଖିଦେବା ତୁମେ 2 4 5 6 ଆଉ ଇଏ ହେଲା 7 ଲେଖିଦେଲେ ପିଲାମାନେ। ଛେଦ ମାନେ ତୁମକୁ ମୁଁ କହିଥିଲି ଦୁଇ ଜାଗାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲେଖିବା। ଆଉ ମୂର୍ଖରେ ବୁଝିଲେ ଦେଖିବା, 4 ଆଉ 5 ଦୁଇ ଜାଗାରେ ଅଛନ୍ତି, ଏଠାରେ ଅଛି। ଦେଖ, ଏମିତି ବି କହୁଛି, 4 ଏଠାରେ ଅଛି, ଏଠାରେ ବି 4 ଅଛି, 5 ଏଠାରେ ଅଛି, 5 ଏଠାରେ ବି ତ ଅଛି। ଏଠି ଦେଖିକି ହିଁ ଜଣାପଡ଼ୁଛି, କିଛି ଦେଖିବା ଦରକାର ନାହିଁ। ବାସ୍ ମୁଁ 4 ଆଉ 5 ଲେଖିଦେବି। ତାହେଲେ ଛୁଆମାନେ ମୁଁ ଏଠାରେ ସମାନ ଦେଇଦିଏ ଚିହ୍ନ, ଆଉ ଲେଖିବି ଇଏ 4, ଆଉ ଲେଖିଦେବି ଛୁଆମାନେ ଏଠାରେ 5। 5ଟା ଟିକେ ଭଲ ହେଲାନି, ଏହାକୁ କାଟେ ଟିକେ ଛୁଆମାନେ। ବାସ୍ 5 ଲେଖିଦେଲି, ଆସିଗଲା ଆନ୍ସର୍। 2I ଚାଲିଗଲା। ଏବେ ଆସିବାର ଅଛି 3I।
ଇଏ ଦେଖିପାରୁଛ ଛୁଆମାନେ, 2i ଚାଲିଗଲା, ଇଏ ଚାଲିଗଲା, 3i। ଏ ସଂଯୋଗ ବି କୁ ତାଲିକା ପତ୍ରିକା। ଏବେ ଏ ସଂଯୋଗ ବି କୁ ଏଠି ମୁଁ ତାଲିକା ଲେଖିବି। ଏବେ ଲେଖୁଛ ମାନେ ଏଠାରେ 3i ଲେଖିଦିଏ। ଇଏ ହଉ ଛୁଆମାନେ, ତିନିଟା ଟୁକା ବି ଦେଇଦିଅ ଏଠାରେ, ଦୁଇଟା ହିଁ ପଡ଼ିଲା, ଆଉ ଗୋଟେ ବି ଦେଇଦିଅ। 3i ମୁଁ ଲେଖିଦେଲି ଏଠାରେ, ହେଲା 3i। ଏବେ ଏ ସଂଯୋଗ ବି କୁ ତାଲିକାବଦ୍ଧ ଲେଖିବାକୁ କୁହାଯାଇଛି। ଏ ଲେଖିଦିଅ, ସଂଯୋଗ ବି ଲେଖିଦିଅ ଛୁଆମାନେ। ମାନେ ଏର ଭ୍ୟାଲୁ ପୁଣି ଥରେ ଲେଖିଦିଅ, ଯେ କି 1, ତାପରେ ଅଛି ତୁମର 3, ତାପରେ ଅଛି 4, ତାପରେ ଅଛି 5 ଲେଖିଦିଅ। ଏବେ ସଂଯୋଗ ଲେଖିବାର ଅଛି, ସଂଯୋଗ ଲେଖିଦିଅ। ଏବେ ବିର ଭ୍ୟାଲୁ ଯେ କି ତୁମର 2, ଯେ କି ତୁମର 4, ତାପରେ 5, ତାପରେ 6, ତାପରେ 7। ବାସ୍, ମୁଁ ଉତାର ଦେଲି ଛୁଆମାନେ। ସଂଯୋଗ କୁହାଯାଇଛି ମାନେ ଦୁଇ ଜାଗାରେ ଯେଉଁ ଉପାଦାନ ଅଛି ସେଗା ସବୁକୁ ଆମକୁ ଲେଖିବାକୁ ପଡ଼ିବ, ରାଇଟ୍? ତାହେଲେ ଏ ଦୁଇ ଜାଗାରେ କେଉଁମାନେ ଅଛନ୍ତି ତୁମମାନେ କହିପାରିବ ଛୁଆମାନେ? ମାନେ ସମସ୍ତ ଉପାଦାନକୁ ଲେଖିବାକୁ ପଡ଼ିବ, ରିପିଟ୍ କରିବାର ନାହିଁ। ତାହେଲେ ସିଧା 1ରୁ ଲେଖିବି ମୁଁ 7 ପର୍ଯ୍ୟନ୍ତ। 1, 2, 3, 4, 5, 7, 5, 6, 7, ରାଇଟ୍? ଚલો ବନେଇବା। ତାହେଲେ ମୁଁ 1 ଲେଖିବି, 2 ବି ଲେଖିବି, 3 ବି ଲେଖିବି, ଆଚ୍ଛା ମାନେ ତାପରେ 4 ବି ଲେଖିବି, 5 ବି ଲେଖିବି, 6 ବି ଲେଖିବି, ହେଲା ମାନେ ତାପରେ 7 ପର୍ଯ୍ୟନ୍ତ ଲେଖିବାର ଅଛି। ମାନେ ସବୁକା ଲେଖିବି, ହେଲେ ରିପିଟ୍ କରିବାର ନାହିଁ, ରାଇଟ୍? ମାନେ ଇଏ ଆସିଲା ସଂଯୋଗ, ମାନେ 3i ଗଲା। ଏବେ ଦେଖିବା ଆମେ ଆଇ ବି, ଯାହାକି ଏ ସଂଯୋଗ ଛେଦ ନା କ'ଣ ଲେଖା ହେଇଥିଲା ଦେଖିଦିଅ ମୁଁ। ଇଏ ଆଇ ବି ନମ୍ବର କହୁଛି ଏ ଅନ୍ତର ବି। ଏ ଅନ୍ତର ବି ମାନେ ଏ ରୁ ବି ର ଉପାଦାନ ଗଲା ପରେ ଯାହା ରହିବ, ହେଲା ନା? ସଂଯୋଗ କଥା କହିଲେ ମାନେ ଏଇଟା ସବୁକୁ ଲେଖିବାର ଥିଲା, ବୁଝିଲା ନା? ଚିତ୍ର ଦେଖି ଏମିତି କରିବାର ଥିଲା। ତାହେଲେ ମୁଁ ଏବେ ଆଇ ବି ନମ୍ବର ଲେଖେ। ଇଏ ହଉ ଆଇ ବି ନମ୍ବର। କ'ଣ କୁହାଯାଇଛି? ଏ ଅନ୍ତର ବି। ମୁଁ ଏ ଅନ୍ତର ବି ଲେଖିଲି, ମାନେ ପୁଣି ଛୁଆ ମାନେ ଏର ଉପାଦାନ ଲେଖିବ ଏଠି 1, that is 3, 4, 5, ଏର ଉପାଦାନ ଲେଖିଲି। ଏବେ ଅନ୍ତର ଲେଖିବି ବିର ଉପାଦାନ, ମାନେ that is 2, 4, 5, 6, 7। ଏବେ ଆସିଲା ଏ ଅନ୍ତର ବି, ମାନେ ଛୁଆମାନେ ଦେଖିବ ଏଇ ସାଇଡ଼୍ରେ ଜାଗା ରହୁଛନ୍ତି, ମାନେ ଇଏ ହେଲା ଏ, ସେଠୁ ଚାଲିଯିବ ବି। ଏତିକି ଗଲା ପରେ କ'ଣ ରହିଲା? କେବଳ 1 ଆଉ 3 ରହିଲା। ତାହେଲେ ଏଠି ଆମେ ଏଠି 1 ଆଉ 3 ଲେଖିପାର। କେତେ? 1 ଆଉ 3 ହେବ ତୁମର ଆନ୍ସର୍। ଏବେ କେମିତି ହେଲା? ଅନ୍ତରରେ କ'ଣ ହୁଏ? ମାନେ ଏରେ ଏତିକି ଅଛନ୍ତି, ମାନେ କିଏ ଅଛନ୍ତି? 1, 3, 4, 5 ସମୁଦାୟ ଅଛନ୍ତି। ସେଠୁ ବି ଏତିକି ତ ଖାଇଗଲା, ସେମାନେ କ'ଣ ରହିବ କହିବ? 1 ଥିଲା ଆଉ 3 ହେଲା। ସେମାନେ ଏଠାରେ ବି ସେମିତିକା 4 ଆଉ 5 ତ ଏଠି ଅଛି, 4 ଆଉ 5 ଏଠାରେ ବି ଅଛି, ଗଲା। ରହିଲା ପରେ କ'ଣ ଅଛି? 1 ଆଉ 3, ଯାହାକି ମୁଁ ଏଠାରେ ଲେଖିଲି। ଏମିତି ବି କରିପାରିବ ଛୁଆମାନେ, ହେଲା। ଏବେ ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ଅଛି, ତାକୁ ବି ଦେଖିଦେବା। ଇଏ ଏବେ କୁହାଯାଇଛି ବି ଅନ୍ତର ଏ, ରାଇଟ୍? ମାନେ ବି I ନମ୍ବରଟା ଲେଖ, ବି ଅନ୍ତର ଏ। ବି ଅନ୍ତରେ ମାନେ ବିର ଭ୍ୟାଲୁ ଏଠାରେ ଲେଖିବାକୁ ପଡ଼ିବ, that is କେତେ ଲେଖୁଛି ମାନେ 2 4 5 6, 2 4 5 ଆଉ 6 ଆଉ 7 ବି। ଅନ୍ତର ଏ, ଏ ମାନେ ହେଉଛି ପୁଣି ଲେଖିବ କେତେ? 1, That is 3, 4, 5। ହେଲା ଛୁଆମାନେ, ଦୁଇ ଜାଗାର ଉପାଦାନ ଲେଖିଦେଲି। ଏବେ ଆମକୁ କ'ଣ କରିବା? ଏମାନଙ୍କୁ ଆମକୁ କ'ଣ କରିବାକୁ ହେବ? ଅନ୍ତର କରିବାକୁ ପଡ଼ିବ। ମାନେ ବି ସାଇଡ଼୍ ଲେଖ। ଇଏ ଏତିକିଟା ଏ, ଇଏ ବି। ଦେଖ ଛୁଆମାନେ, ଏତିକି ଏ ଚାଲିଯାଉ, ଇଏ ଏ ଚାଲିଗଲା, ଇଏ ଏ ଚାଲିଗଲା, ରାଇଟ୍? ପୁରା ଏ ଚାଲିଗଲା। କ'ଣ ରହିଲା ରେ? ତୁମେ କହିବ 2 ଥିଲା ସାର୍, 6 ଥିଲା ସାର୍, ଆଉ 7। ସେଇଟା ହିଁ ଆନ୍ସର୍ ହେବ। ମାନେ ଲେଖିପାରିବି 2, 6 ଆଉ 7। ହେଲା ଛୁଆମାନେ? ଚାଲ, 7 ଭଲ ଦେଖାଯାଉନି କି? ଏଟାକୁ ମୁଁ ଆଉଥରେ କାଟେ ଛୁଆମାନେ। ଚલો, ମୁଁ ଛୁଆଟି ଆଉ ଥରେ ଲେଖିଦିଏ। ଇଏ ହେଲା 7, ରାଇଟ୍? ତାହେଲେ ବି ନମ୍ବର ବି ଆସିଗଲା। 9 ନମ୍ବର ସବୁ ପ୍ରଶ୍ନର ସମାଧାନ ହୋଇଗଲା। ଏବେ ଆସିବା ଛୁଆମାନେ 10 ନମ୍ବର। 10 ନମ୍ବର କ'ଣ ଅଛି? ଇଏ ସେ ଚିତ୍ର ଅଛି, ୟାକୁ ବନେଇବାର ଅଛି। 3, 4, 5 ଏଠି ଅଛି। 1 2 6 7, 1 2 6 7। ଇଏ ଛୁଆମାନେ ଦେଖିପାରୁଛ, ଇଏ 10 ନମ୍ବର ପ୍ରଶ୍ନ, ରାଇଟ୍? ଏରେ ଦେଖିପାରୁଛ ଛୁଆମାନେ, ଏ ଅଛି ଇଏ ବଡ଼ ପୁରା, ଆଉ ବି ଅଛି ସାନ ସାଇଡ଼୍ ଭିତରେ ଅଛି 3, 4, 5 ଅଛନ୍ତି ୟା ଭିତରେ। କୁହାଯାଇଛି ଏ ଓ ବି କୁ ତାଲିକା ସେଟ୍କୁ ତାଲିକା ପତ୍ର ଲେଖ। ମାନେ ଏ ଭିତରେ ତ ସମସ୍ତେ ଅଛନ୍ତି ସେମାନେ। ଏ ଭିତରେ କିଏ ଅଛି? 1 ଅଛି, 2, 3, 4, ଆଉ ଇଏ 5, ଆଉ ଇଏ 7, ରାଇଟ୍? 6, 7। ତାହେଲେ 1, 2, 3, 4, 5, 6, 7 ଅଛି ଏରେ। ବାସ୍, ଏହାକୁ ଲେଖିବାର ଅଛି। ଇଏ ସେ ମୁଁ ଚିତ୍ର ବନେଇଛି। ତାହେଲେ 10 ନମ୍ବର ଆଇର ଆନ୍ସର୍ ଦେବା। 10 ନମ୍ବର I ମୁଁ ଏଠି ଲେଖିଲି। ବାସ୍, ଏର ଉପାଦାନ ଗୁଡ଼ିକ ଏଠାରେ ଲେଖିବାର ଅଛି। କିଏ ସେ? ତୁମେମାନେ କହ ସାର୍, ଏ ତ ସମସ୍ତେ ଅଛନ୍ତି। ମାନେ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି ଆଉ 7 ଅଛି, ସବୁ ଅଛି। ବାସ୍, ଏହାକୁ ଲେଖିଦେବାର ଅଛି। ମୁଁ ସେଇଟା ହିଁ ଲେଖିଦିଏ ଛୁଆମାନେ। ମୁଁ କ'ଣ ଲେଖିବି ତାହେଲେ? 1, that is 2, that is 3, 4, 5 and 6। ଏରେ ଯାହା ଅଛି ସବୁ ଉତାର ଦେଲି। ଏବେ କୁହାଯାଇଛି ବିକୁ ତାଲିକା ପତ୍ର ଲେଖ। ଛୁଆମାନେ କହିବେ ସାର୍, ବି ଇଏ ଅଛି। ବି ଭିତରେ କ'ଣ ଅଛି? 3 ଅଛି, 4 ଅଛି, 5 ଲେଖ। ତାହେଲେ ମୁଁ ବି ସମାନ ଏଠାରେ ଲେଖିଥିଲି। ଲେଖିବି କ'ଣ? 3, 4 ଆଉ 5 ବି। ଏମକୁ କ'ଣ କରିବି? ଏମକୁ କରିବି ସଂଯୋଗ ଆଉ ଛେଦ। ନାଇଁ ଛୁଆମାନେ, ଦେଖ, ତାହେଲେ ବିରେ କ'ଣ ଅଛି ଦେଖ, 3, ଇଏ ଦେଖ ମାନେ 3, ଇଏ ହେଲା 4, ଆଉ ଇଏ ହେଲା ତୁମର 5। ବି ଭିତରେ ଯାହା ଅଛି ଲେଖିଦେଲି, ଏ ଭିତରେ ଯାହା ଅଛି ଲେଖିଦେଲି। ପ୍ରଶ୍ନ କ'ଣ କୁହାହେଇଛି 10 ନମ୍ବର? ଏ ଛେଦ ବି ନିର୍ଣ୍ଣୟ କରିବାକୁ କୁହାହେଇଛି, ରାଇଟ୍? ଚଲ I ଆଗରେ ଏ ଛେଦ ବି ନିର୍ଣ୍ଣୟ କରିଦେବା। ତାହେଲେ 2I ପ୍ରଶ୍ନ ପ୍ରଥମେ କୁହାହେଲା ଯେ ଏ ଛେଦ ବି କୁ ଲେଖ। ଏର ଉପାଦାନ କେତେ ହେଲା? ଏର ଉପାଦାନ ମୁଁ ଏଠାରେ ଲେଖିଛି 1ରୁ 6 ପର୍ଯ୍ୟନ୍ତ। ତାହେଲେ 1 ଲେଖ, 2, 3, 4, 5 ଆଉ 6 ହେଲା ନା? ଚାଲ ସଂଯୋଗ କ'ଣ ଲେଖିବି? ସଂଯୋଗ ଲେଖିବି ବିର ଉପାଦାନ ମାନେ 3, 4, 5, 6। 3 ଲେଖିବ, 4 ଲେଖ ଆଉ 5। ଟିକେ ବିଡ଼ିଗଲା ଛୁଆମାନେ। ଚାଲ ଏମାନଙ୍କୁ ଦୁଇଟାକୁ ଛେଦ କରିବା ଅଛି ନା, ମାନେ ଦୁଇ ଜାଗାରେ କ'ଣ ଅଛି? ଦୁଇ ଜାଗାରେ ଦେଖାହେଉଛି 3, 4, 5, 6, ଦୁଇ ଜାଗାରେ ଅଛି, ରାଇଟ୍? ଏଠି ବି ଦେଖିବା ହେଲା ଇଏ 3, ଇଏ ଏଠାରେ 3, ଏଠି 4, ଏଠି 4, ଏଠି 5, ଏଠି ଏଇ ଜାଗାଟା 3, 4, 5, ବାସ୍ ଲେଖିଦେବି 3, 4, 5 ଲେଖିଦିଅ, 3, 4 ଆଉ ଇଏ 5, ରାଇଟ୍? ଏ ଛେଦ ବି ଆସିଗଲା। ଏବେ 3I ଦେଖିପାରୁଛ ମାନେ ଯିଏ କି ହେବ ତୁମର ଏ ସଂଯୋଗ ବି, I think, right? ଏ ସଂଯୋଗ ବି ହେବ ମୋତେ ଲାଗୁଛି ଇଏ ମାନେ ସବୁକା ଉତାରି ଦେବା ହେଲା। ଚାଲ 3I ହେବ ତୁମର ଏଠି ଏ ସଂଯୋଗ ବି, ମାନେ ପୁଣି ଏର ଉପାଦାନ ଉତାର 1, that is 2, 1ରୁ ଲେଖିବ 2, 3, 4, 5, 6 ଲେଖିଦେଇଛ। ମାନେ ଏବେ ସଂଯୋଗ ବି, ମାନେ ବି ହେଲା 3, 4 ଆଉ 5, ଏମାନଙ୍କୁ ସମସ୍ତଙ୍କୁ ଲେଖିଦିଅ। ଏବେ ସଂଯୋଗ ମାନେ ସବୁଗା ଲେଖିଦେବା, ସବୁଗା ମାନେ ଲେଖିଦେବା, ମାନେ 1ରୁ ଲେଖିବି 6 ପର୍ଯ୍ୟନ୍ତ ଉତାର ଦେବା, ମାନେ ସବୁଗା ଲେଖିବା। ଏଇଟା ସଂଯୋଗ ମାନେ ସବୁଗା ଲେଖିଦେବା, ଏଇଟା ଯେତିକି ଅଛି ହେଲା। ଚଲ ମାନେ 1, 2, 3, 4, 5, 6, ଏଗା ସମସ୍ତଙ୍କୁ ଲେଖିଦେଲି। ମାନେ ଏରେ ଏତିକି ଅଛି, ବିରେ ଦେଖିଲାକୁ ଏ ସଂଯୋଗ ଭିତରେ ସବୁ କାହିଁକି ଲେଖାଯିବ, ରାଇଟ୍? ଇଏ ହେଇଗଲା ଛୁଆମାନେ। ନେକ୍ସଟ ଆସ 10 ନମ୍ବର 3I କହିଛି ଏ ସଂଯୋଗ ବି ଚାଲିଗଲା, I B A ଛେ ଏ ସଂଯୋଗ ଫାଏ, ୟାକୁ ପିଲାମାନେ ଭୁଲ କରନ୍ତି। ଏବେ ଦେଖ ମାନେ I B number କୁହାହେଲା କ'ଣ? ଏ ସଂଯୋଗ ଲେଖିବା ଛୁଆମାନେ ଫାଏ, ଫାଏ ମାନେ ଶୂନ ସେଟ୍, ରାଇଟ୍ ଛୁଆମାନେ? ମାନେ ଏର ଉପାଦାନ ଲେଖ, that is 1, that is 2, 3, 4, 5 and 6, ଆଉ 7 ବି ମଧ୍ୟ। ଏଠି ମୁଁ 7 ଲେଖିବାକୁ ଭୁଲି ଯାଇଥିଲି ଛୁଆମାନେ, ଏଠାରେ ବି 7 ଥିଲା, 7 ଲେଖିବାକୁ ଭୁଲି ଯାଉଛି ମୁଁ। ଏଠାରେ ସରି ଛୁଆମାନେ 7 ଲେଖିବାକୁ ଭୁଲି ଯାଉଥିଲି, ହେଲା ନା? ଏଠାରେ ବି 7 ଲେଖିବାକୁ ଭୁଲି, ସରି ଫର୍ ଚିଲଡ୍ରେନ୍, ମୁଁ 7 ଲେଖିବାକୁ ଏଠାରେ ଭୁଲି ଯାଇଥିଲି, sorry for, very very sorry for that. ହେଲା ଛୁଆମାନେ 7 ଦେ 5, 5 ମାନେ ତ କିଛି ନାହିଁ, 5 ମାନେ ତୁମେ ଲେଖିପାରିବ କିଛି ନାହିଁ। ସଂଯୋଗ 5 ମାନେ ବା ଶୂନ ସେଟ୍ ହେଲା ନା, କିଛି ନ ଲେଖିଲେ ଚାଲିବ। ତାହେଲେ ଏ ସଂଯୋଗ 5 ମାନେ ଏର ସବୁ ଉପାଦାନ ଅଛି, ଏମିତି କୌଣସି ସଂଖ୍ୟା ତ ଶୂନ ମିଶିଲେ ସେଇ ସଂଖ୍ୟା ହୁଏ, ତାହେଲେ ସେତିକି ଲେଖିଦେବା ଛୁଆମାନେ, ହେଲା ନା? ଚାଲ ମାନେ 1, 2, 3, 4, 5 ଆଉ 6 ଆଉ 7, ବାସ୍ ସବୁଗୁଡ଼ା ଉତାରିଦେଲି। ଏତିକି ହେବ ଆନ୍ସର୍। ହେଲା ଛୁଆମାନେ? ପୁଣି କହ ଛୁଆମାନେ, ମୁଁ ଏଠି ଯେଉଁ 7 ଛାଡ଼ି ଦେଇଥିଲି, 7ଟା ଲେଖିନଥିଲି ଏଠି ସଂଯୋଗରେ, ଏଠି ବି 7 ଲେଖିନଥିଲି, ସରି ଫର୍ ଚିଲଡ୍ରେନ୍ସ ଏକା। ଏଠି ମୁଁ 7 ଲେଖିବାକୁ ଭୁଲି ଯାଇଥିଲି। ଇଏ ଗଲା ଆଇବି ନମ୍ବର। ହେଲା ଛୁଆମାନେ? ଆଉ ଗୋଟେ ଅଛି ପ୍ରାୟ ଦେଖିଦେବା। ଏବେ ଏ ଛେଦ ଫାଇ, ୟାକୁ ଲାଷ୍ଟ ଦେଖିବା। ମୁଁ ଏଟାକୁ ଏ ଛେଦ ଫାଇ ଲେଖିଲି। ଫାଇ ମାନେ ତ କିଛି ନାହିଁ, ଏର ଉପାଦାନ ପୁରା ଉତାର, that is 1 2 3 4 5 6 and 7। Phi କେତେ ହେଲା? ଫାଇ ତ ତୁମର ଶୂନ ସେଟ୍, ନ ଲେଖିଲେ ବି ଚାଲିବ। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ କ'ଣ ଅଛି? କିଛି ନାହିଁ, ତାହେଲେ ଫାଇ ହେବ। ଏହାର ଆନ୍ସର୍ କ'ଣ ହେବ ଛୁଆମାନେ? ଫାଇ। କିଛି ନାହିଁ, ବାସ୍ ଏମିତି ଲେଖିଲେ ବି ହେବ। ହେଲା ଛୁଆମାନେ? ଇଏ ଗଲା 10 ନମ୍ବରର ପ୍ରଶ୍ନ ଉତ୍ତର। ହେଲା, ଆଶା କରେ ଛୁଆମାନେ ବୁଝିପାରିଅଛ। ହେଲା, କାଲି ଦେଖା ହେବ ପୁଣି ଛୁଆମାନେ ସକାଳ ପୁଣି 7ଟା ବେଳେ। ହେଲା ଛୁଆମାନେ, ବାଏ।